ଆଚ୍ଛା, ମଣିମାଙ୍କର ସେବା ବଡ଼ କଷ୍ଟ କରିପାରିବେ ତ? ସେବା ହଉଛି ଆଠ ପାଟିଆ। ପାଟିଆ କରିବ। ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ ସମସ୍ତ ମନସ୍କାମନା ସିଦ୍ଧି। ମଣିମା ଆସି ବିଜେ କରିବେ। ମଣିମାଙ୍କର ଦୁଆରଟା ପହରା ମାରିଦିଅ। ମଣିମାଙ୍କର ଦ୍ୱାର ପହରା ମରା ହେଲା, ଟିକେ ଭଲ ମାରିଦିଅ। ମନସ୍କାମନା ସିଦ୍ଧି ହେଲା। ଐରେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ ସମସ୍ତ ମନସ୍କାମନା। ମଣିମାଙ୍କର ଦ୍ୱାର ପହରା ମରା ହେଲା। ତାପରେ ମଣିମା ଆସି ବିଜେ କରିବେ। ତାଙ୍କ ଦ୍ୱାରଟା ଚନ୍ଦନ ଚାରା ଦେଇ। ଚନ୍ଦନ ଚାରା ଦିଆହେଲା, ଇଏ ଭଲ ଭାବେ ଦେଇଦିଅ। ମନସ୍କାମନା ସିଦ୍ଧି ହେଲା। ଐରେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ ସମସ୍ତ ମନସ୍କାମନା। ମଣିମା ଆସି ବିଜେ କଲେ। ବିଜେ କରି ବହୁତ କଷ୍ଟ ଦେଇଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଠିଆ ହବ। ମନସ୍କାମନା ସିଦ୍ଧି ହେଲା। ଐରେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ ସମସ୍ତ ମନସ୍କାମନା ସିଦ୍ଧି ହେଲା। ସମସ୍ତେ ଗୋଟିଏ ଗୋଟରେ ଠିଆ ହେଲ। ତାପରେ ମଣିମା ଆଉ ଗୋଟେ କଷ୍ଟ ଦେଇଛନ୍ତି। ସମସ୍ତେ ନାକମାଳ ଧରି ଗୋଟିଏ ଗୋଟରେ ଠିଆ। ମନସ୍କାମନା ସିଦ୍ଧି ହେଲା। ଐରେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ ସମସ୍ତ ମନସ୍କାମନା। ସମସ୍ତେ ନାକମାଳ ଧରି ଠିଆ ହେଲ। ତାପରେ ମଣିମା ଆଉ ଗୋଟେ ହୁକୁମ ଦେଇଛନ୍ତି, ସମସ୍ତେ ଗୋଟିଏ ଗୋଟିଏ କର।
ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା। ସମସ୍ତେ ଗୋଟିଏ ଗୋଟିଏ ଗଡ଼ିଲ। ତାପରେ ମଣିମା ଆଉ ଗୋଟେ ହୁକୁମ ଦେଇଛନ୍ତି, ସମସ୍ତେ ଯୋଡ଼ି ଯୋଡ଼ି କରି ଗଡ଼। ମନସ୍କାମନା ସିଦ୍ଧି ହେଲା। ଐଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏସେବା କର। ଏସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧି ହୁଏ। ମଣିମା ଆଉ ଗୋଟେ ଦଣ୍ଡ ଦେଇଛନ୍ତି, ଯୋଡ଼ି ଯୋଡ଼ି ଗାଳିଲ। ତାପରେ ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ଚନ୍ଦନ ଘର।
ଦଣ୍ଡ ମଧ୍ୟର ଶୁଣ ଶୁଣ ଭକତ ମୋର। କପାସୁର ବ୍ରହ୍ମା ବରରେ ସ୍ୱର୍ଗପୁରେ ଅନ୍ୟାୟ କରେ। କପାସୁର ବଧ କରିବା ପାଇଁ କି ଚନ୍ଦନ ଗରିବ ଦଣ୍ଡ ମଧ୍ୟର ଶୁଣ ଶୁଣ ଭକତ ମୋର। ପଦ ଠାରୁ ଗାଇବା ଭାଇ ପୁରାଣଟି ସରିବ ନାହିଁ। ଭକତ ମୋର। କପାସୁର ବଧ କରିଲେ ଶିବ ଆନନ୍ଦିତ ହୋଇଲେ। ଗୌରୀ ଜାଗ କୁଣ୍ଡ ଦେଇ କଳ୍ପା ଗୌରୀ ଜାଗ କୁଣ୍ଡ ଦେଇ ସ୍ୱରତ ମଣ୍ଡଳରେ ଆସି ବିଜେ କରିଲେ ଶୁଣ ଶୁଣ ଭଗତ ମୋର।
ମନସ୍କାମନା ସିଦ୍ଧି ହେଲା। ଐଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏସେବା କର। ଏସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା।
ଚନ୍ଦନ ବରା ଆଜ୍ଞା, ତାପରେ ମଣିମା ସ୍ନାନକୁ ଯିବେ, ବୁଝିଲ? ତାଙ୍କ ପାଇଁ ଲୁଗା ଖଣ୍ଡେ ଦିଅ। ଆରେ ଭାଇ, ଆରେ ତଣ୍ଟି ଟିକେ ସଜେଇଲୁ। ଆରେ ଆଣେ।
ଆରେ ଭାଇ ତନ୍ତୀ ମୋହର ଲୁଗା ବୁଣତି ସାତନ। କାଳୀ ମାତା ପିନ୍ଧିବେ ପାଟ, ଭକ୍ତଙ୍କର ଦାଣ୍ଡରେ ନାଟ। ଦକ୍ଷ ଯଜ୍ଞ ଦଣ୍ଡ ଉତ୍ପତ୍ତି, ସ୍ୱର୍ଗେ ଦେବତା ତ ପାଳନ୍ତି। ତନ୍ତଟିକୁ ଚାଲୁ କରିବ, ତନ୍ତେ ସୂତା ସଜାଇଥିବ। ତନ୍ତେ ସୂତା ଛିଡ଼ିବ ନାହିଁ, ଗଣ୍ଠି ଲୁଗା ପିନ୍ଧିବେ ନାହିଁ। 10 ହାତ ଲମ୍ବ କରିବ, 3 ହାତ ଓସାର ଥିବ। ଯେଉଁ ଦାତା ପାଟ ପିନ୍ଧାନ୍ତି, କାଳୀ ମାତା ଆନନ୍ଦ ଥାନ୍ତି। ତନ୍ତୀ ଭାଇ ମୋର ଜୁହାର, ଲୁଗା ବୁଣା ସମ୍ପୂର୍ଣ୍ଣ କର।
ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ଗଲା ସୁଖୀ, ଆରେ ଚନ୍ଦ୍ରମୁଖୀ। ଦିନେ ଜନ୍ମ ପୋକ ପଡ଼ିଥିଲା ଭାଇର ତ ହେଉଥିଲା। ଏକା ଭାଗ୍ୟବନ୍ତ ହେଲେ ମଣିମା ଯାଇ ବିଜେ କରିବେ ହେଲା। ମନସ୍କାମନା ସିଦ୍ଧ ହେଲା। ଐଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧ।
ଯାଇକିରି।
ଆଣିଲ କିରେ?
ହଁ, ଆଣିଦେଲୁ।
ସେ ପାଣ ବାଟରେ ପାଣ।
ହଁ, ହାଟକୁ ଯାଇଥିଲୁ ଆମେ, ଗଲାବେଳୁ ସେ ବାଟରେ ମିଳିଲା।
ଓ, ପାଣ ଆସିଥିଲା।
ପାଣ ଆସିଥିଲା, ସେ ବାଟରୁ ଧରି ପଳେଇଲୁ ଆଉ।
ସେ ବାଟରୁ ଧରି ପଳେଇଲ।
ହଁ, ହାଟକୁ ଆଉ ଯାଇନୁ ଆଜି।
ଭଲ ଭଲ ଆଣିଛ ତ?
ଭଲ ଭଲ, ତମେ ଟିକେ ଦେଖୁନ।
ଶୁଣ, ଭଲ ଭଲ ଯଦି ଆଣିଛ, ହଳ ବୁଲ।
ହଁ। ଆମେ ଏକା ହଳ ବୁଲଉ। ଆରେ ସାଗରେ, ଏବେ ତ ବୁଲି ବୁଲିକିରି ଆଇଲୁ, ହାଲିଆ ହେଇଗଲୁଣୁ, ଆଉ ବୁଲେଇ ପାରିବୁ କି ଆଉ?
ଆରେ ହାଲିଆ ହେଲେ ହବ କି? ମଣିମାଙ୍କର କାମ ସରିଲା ପର୍ଯ୍ୟନ୍ତ ହାଲିଆ ହେବାକୁ ହବନି।
ହଳ ହେଲେ ବାନ୍ଧିବାକୁ ପଡିବ।
ସେଥିପାଇଁ ହଳ ବୁଲେଇଲେ ଭଲ ଯଦି ଅଛି ତ ରଖିବା, ନହେଲେ ବାହୁଡ଼ି ଦବା।
ତାକୁ ପଚାରି ଆଣିଛୁ। ହଉ, ଠିକ ଅଛି।
ଟିକେ ହଳିଆ ଗୀତ ବୋଲିବୁ।
ହଳିଆ ଗୀତ ବୋଲିବାକୁ ପଡିବ।
ହଳ ବୁଲେଇଲେ ହଳିଆ ଗୀତ ବୋଲିବୁ।
ହଁ।
ହୁଳହୁଳି ପଡିବ।
ହଁ।
ପିଲାମାନେ ଅଛନ୍ତି, କରତାଳି ମାରିବେ।
ଠିକ ଅଛି।
ସେଭଳିଆ ହଳିଆ ଗୀତ ବୋଲିବୁ।
ହଁ, ମୋ ସାଡୁ ଏ ସେପଟେ ଅଛନ୍ତି ସାହିରେ।
ଏ,
ମୋ ସାଡୁରେ ସବୁ ଜାଗା ଏକ୍ସପିରିଏନ୍ସ ସବୁ ଜାଗାରେ।
ଶୁଣୁ, ସାଗର କହିଥିଲା ପରା ଗୀତ ବୋଲିବାକୁ।
ହଁ, ସାଗର କହିଥିଲେ ଗୀତ ବୋଲିବାକୁ।
ଆଉ ବୋଲୁନୁ।
ଆଉ ବୋଲୁନୁ।
ଆଉ ବୋଲେ ବୋଲେ।
ତମେ ବୋଲ।
ନାଇଁ, ତୁ ବୋଲେ ଆଗେ।
ମତେ ଆଉ ତମକୁ କହିଛନ୍ତି।
ହାଁ?
ତମକୁ କହିଛନ୍ତି।
ମତେ କହିଛନ୍ତି?
ହଁ, କହିଲେ କି ତମ ବଡ଼ ସାଡୁ କହିବ ହଳିଆ ଗୀତ ବୋଲିବେ, ହୁଳୁହୁଳା ପଡୁଥିବ, ଭଲ ଗୀତ ବୋଲିବା ପାଇଁ କହିଛନ୍ତି।
ହଁ। ଆଉ ତୁ ସୁକୁଟ ଦେଖୁ।
ନା, ମୁଁ ଡ୍ୟାନ୍ସ ମାରି।
ଡ୍ୟାନ୍ସ ମାରୁ।
ହଁ।
ଏଠୁଲିଆ ବଜା। ଏ ପତାନ ଉପରେ ଝରନ ପାଣି ଲୋ ଝରି ଝୁପା ଦିଶେ ଗାଲ, ବେଲ ହୁଦି କରି ହେଲା ସକାଳ, ବେଲ ହୁଦି କରି ହେଲା ସକାଳ ରେ ହେଲା ସକାଳ।
ସାଡୁ, ଏଟା ବଢିଆ ହେଲା।
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ଗୋଟେ ବୋଲିଲ।
ତୁ ଗୋଟେ ବୋଲତି।
ନାଇଁ, ମତେ ତମେ ଆଗେ ବୋଲ।
ଆରେ ମୁଁ ଆଗେ କହିଲି।
ଆଉ ଗୋଟେ ବୋଲ।
ଏ ପାନି ଗଲା ନାଲେ ନାଲେ ଗୋ ନାଲେ ସଜନୀ, ମହୁଆ ପାନି ଝୁରି ଖେଲୁଛେ ତୋର ଖାଲେ ଗୋ ଖାଲେ ସଜନୀ, ମହୁଆ ପାନି ଖରା ମାସକେ ତୋତେ ଶୋଷ କଲେ ରାନୀ, ଖରା ମାସକେ ତୋତେ ଶୋଷ କଲେ ରାନୀ ରାନୀ ପିଆବି ମହୁଆ ପାନି ଗୋ, ତୋତେ ପିଆବି ମହୁଆ।
ଏଇଟା ଡ୍ୟାନ୍ସ ହେଲା।
ହଁ।
କିନ୍ତୁ କରତାଳି ପଡ଼ିଲାନି କି ହୁଳୁହୁଳା ପଡ଼ିଲାନି।
ବେଲା ଆଉଥରେ।
ସେ ଭଳିଆ ଗୋଟେ ଗୀତ ବୋଲିଲେ ଏକା ହୁଳୁହୁଳା କରତାଳି ପଡ଼ିବ।
ଓ ଇନ୍ତି କି?
ହଁ।
ଡୁଲିଆ ବଜାରେ। ମଇଳାରେ ମା ମାଉସୀ ମାନଙ୍କୁ କରୁଅଛି ଅଳି, ମା ମାଉସୀ ମାନଙ୍କୁ କରୁଅଛି ଅଳି, ରେ ମା ମାନେ ଲୋ ଦିଅ ହୁଳ ହୁଳି। ବୋଲା ଭାଇନା ମାନଙ୍କୁ ଯେ ମୁଁ କରୁଅଛି ଅଳି, ଭାଇନା ମାନଙ୍କୁ ଯେ ମୁଁ କରୁଅଛି ଅଳି, ଏକ ସ୍ୱରରେ ଭାଇମାନେ ଦିଅ କରତାଳି। ଭାଉଜ ମାନଙ୍କୁ ମୁଁ କରୁଅଛି ଅଳି, ମାନଙ୍କୁ ମୁଁ କରୁଅଛି ଅଳି, ଏକା ସ୍ୱରରେ ହୁଳହୁଳି ନ ଦେଲେ ଦେବ ଗଇତାର କଳି।
ପର୍ବତ ଉପରେ ମୁଁ ଭାଙ୍ଗିଲି କିଆରି।
କେଶର ମୁଦ୍ରିକାକୁ ରେ ଚୁମଇ ଭ୍ରମର। ସେ କି କରିପାର ତୋର। କୋଇଲି ରାବହିତ ଦୁଇ ପାଟିର ତା କହଲୋ କୋଇଲି ଅଶୋକ ବନ କଥା। ବୁଲନ୍ତି ଯେ ଶ୍ରୀରାମ।
ସେ ମନ୍ଦିର ପ୍ରତିଷ୍ଠା କରିବା। ତାପରେ ତମେ ଟିକେ ଆଗ ପାଣି ଛିଞ୍ଚି ଦିଅ, ତାପରେ ମଣିମାଙ୍କୁ ଡାକି ଆଣିବା।